Hello everyone, good morning. ଆଜି ଆମେ ଏହି ସେସନ୍ରେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜିର ମାରାଥନ୍ କ୍ଲାସ୍। ତ ଆଗରୁ ବହୁତ ସାରା ଅଲରେଡ଼ି କରାଯାଇଛି କ୍ଲାସ୍ ଗୁଡ଼ିକ, ତ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖି ନିଅନ୍ତୁ। ତ ଆଉ ଆପଣଙ୍କର ପରୀକ୍ଷା ଆଉ ମାତ୍ର ଗୋଟିଏ ଦିନ ରହିଲା, ତ ଆପଣମାନେ ଜୋରଦାର ପ୍ରିପାରେସନ୍ ଜାରି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶିଶୁ କ'ଣ କ'ଣ ଲେଖେ? ଶିଶୁ କ'ଣ କ'ଣ ଲେଖେ? ଅପସନ୍ ଏରେ ଦେଇଛି ଯାହା ଶୁଣିଥାଏ ଦେଇଛି, ବିରେ ଦେଇଛି ଯାହା ଦେଖିଥାଏ, ନା ଯାହା ଅନୁଭବ କରିଥାଏ, ନା ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ତାହା ହିଁ ଲେଖିବ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କଥିତ ଭାଷା କ'ଣ? କଥିତ ଭାଷା କ'ଣ? ଯେଉଁ ଭାଷା କଥା ପାଇଁ ଦରକାର, ନା ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ନା ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ନା ଟିଭିର କଥା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। କଥିତ ଭାଷା ହେଉଛି ଯେଉଁ ଭାଷାରେ କି ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ତାକୁ ଆମେ କହିବା କଥିତ ଭାଷା ବୋଲି କହିବା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କଥିତ ଭାଷା ଅମାର୍ଜିତ ରୂପେ କେଉଁମାନଙ୍କ ପାଖରେ ଥାଏ? କଥିତ ଭାଷା ଅମାର୍ଜିତ ରୂପେ କେଉଁମାନଙ୍କ ପାଖରେ ଥାଏ? ଶିକ୍ଷିତମାନଙ୍କ ପାଖରେ, ନା ନିରକ୍ଷରମାନଙ୍କ ପାଖରେ, ନା ନବସାକ୍ଷରମାନଙ୍କ ପାଖରେ, ନା ଗାଁ ଗହଳର ନିରକ୍ଷରମାନଙ୍କ ପାଖରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ କଥିତ ଭାଷା ଅମାର୍ଜିତ ରୂପେ ତାଙ୍କ ପାଖରେ ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲେଖା ହୋଇଥିବା ଭାଷା, ନା କଥାବାର୍ତ୍ତାର ଭାଷା, ନା ଗଳ୍ପ ଉପନ୍ୟାସ ପ୍ରବନ୍ଧର ଭାଷା, ନା ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷାର ସୃଷ୍ଟି କେଉଁଠାରେ? ଭାଷାର ସୃଷ୍ଟି କେଉଁଠାରେ? ଗ୍ରାମାଞ୍ଚଳରେ, ନା ସହରାଞ୍ଚଳରେ, ନା ମନ ମଧ୍ୟରେ, ନା ପୁସ୍ତକ ଭିତରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଭାଷାର ସୃଷ୍ଟି ମନ ମଧ୍ୟରେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ଲିଖିତ ଭାଷା, ନା କଥିତ ଭାଷାର, ନା ତାଳପତ୍ର ପୋଥିର, ନା ପଥର ଖଦାଇର? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଲିଖିତ ଭାଷାର ସ୍ଥାୟିତ୍ୱ ବେଶୀ, ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଲିଖିତ ଭାଷାରେ ଧ୍ୱନିର ଦେଖିବାକୁ ମିଳେ ନାହିଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଅପସନ୍ ଏରେ ଦେଇଛି ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ବିରେ ଦେଇଛି ପ୍ରାଚୀନ କାଳରେ ଏହି ଭାଷା ଥିଲା, ସିରେ ଦେଇଛି ବେଦ ବେଦାନ୍ତ ପୁରାଣ କାବ୍ୟ ଆଦି ଲେଖା ହୋଇଛି, ନା ଐତିହାସିକମାନେ କହନ୍ତି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବେଦ ବେଦାନ୍ତ ପୁରାଣ କାବ୍ୟ ଆଦି ଲେଖା ହୋଇଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଆମ ଭାରତରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି ଭାଷାକୁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଓଡ଼ିଆ ଭାଷାର ଗୁଣ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଏହା ଶାସ୍ତ୍ରୀୟ ଭାଷା ଦେଇଛି, ବିରେ ଦେଇଛି ଏହା ବିଜ୍ଞାନ ସମ୍ମତ ଭାଷା ଦେଇଛି, ସିରେ ଦେଇଛି ଏହାର ଲିପି ନାହିଁ, ଡିରେ ଦେଇଛି ଏହା ଏକ ପ୍ରାଚୀନ ଭାଷା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଏହାର ଲିପି ନାହିଁ, ଏଇଟା କିନ୍ତୁ ଓଡ଼ିଆ ଭାଷାର ଗୁଣ ନୁହେଁ। ତ ନେକ୍ସଟ ଦେଖିବା, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ କହିବା, ନା ଶାସନ କହିବା, ନା ଜଗୁଆଳି କହିବା, ନା ରକ୍ଷକ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବ୍ୟାକରଣରୁ ଭାଷାର ଅନୁଶାସନ ବୋଲି କହିବା। ତ ନେକ୍ସଟ ଦେଖିବା, ଶବ୍ଦ କେଉଁଠାରେ ଜନ୍ମ ନିଏ? ଶବ୍ଦ କେଉଁଠାରେ ଜନ୍ମ ନିଏ?
ଅକ୍ଷର ସୃଷ୍ଟିରେ, ନା ଶ୍ରେଣୀ ଗୃହରେ, ନା ଲୋକ ମୁଖରେ, ନା ଶିକ୍ଷିତ ଲୋକଙ୍କ ମୁହଁରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଲୋକ ମୁଖରେ। ଶବ୍ଦ ଲୋକ ମୁଖରେ ହିଁ ଜନ୍ମ ନେଇଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଭାଷା ପ୍ରୟୋଗର ଶିଷ୍ଟତା ଦେଇଛି, ବିରେ ଦେଇଛି ହଜିଯାଉଥିବା ଭାଷାକୁ ସାଇତି ରଖିବା, ସିରେ ଦେଇଛି ଶୁଦ୍ଧ ଭାଷା ପ୍ରୟୋଗ, ଡିରେ ଦେଇଛି ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ଏଇଟା କିନ୍ତୁ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ତ ଚାରିଟି ଅପସନ୍ ଦେଇଛେ, ତ ଭିତରୁ କେଉଁଟା ଗୋଟେ ବ୍ୟାକରଣର ଶିକ୍ଷାର ଦାୟିତ୍ୱ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ମାର୍ଜିତ ଭାଷାର ବ୍ୟବହାର ଦେଇଛି, ବିରେ ଦେଇଛି ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ ଦେଇଛି, ସିରେ ଦେଇଛି ଭାଷାର ଅପପ୍ରୟୋଗ ଦୂରୀକରଣ ଦେଇଛି, ଡିରେ ଦେଇଛି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ଏଇଟା କିନ୍ତୁ ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହ ପ୍ରଣାଳୀ, ନା ଅବରୋହ ପ୍ରଣାଳୀ, ନା ପୁସ୍ତକ ପ୍ରଣାଳୀ, ନା ଇଚ୍ଛା ଅନୁସାରଣୀ ପ୍ରଣାଳୀ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବ୍ୟାକରଣ ଶିକ୍ଷା ଆରୋହ ପ୍ରଣାଳୀରେ ହେବା ଉଚିତ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? କେଉଁ ଭାଷାକୁ ଆମେ କହିବା ଶଙ୍କର ଜାତୀୟ ଭାଷା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁ ଭାଷାରେ କି ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଅମାର୍ଜିତ ଭାଷା, ନା କୁତ୍ସିତ ଭାବ ପ୍ରକାଶକ ଭାଷା, ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା, ନା ଗାଁ ଗହଳିର ଲୋକ କହୁଥିବା ଭାଷା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ ବୁଝାଇବ ଶୋଭନ ଭାଷା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କ'ଣ ଅସୁବିଧା ହୁଏ? ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କ'ଣ ଅସୁବିଧା ହୁଏ? ଅପସନ୍ ଏରେ ଦେଇଛି ଛାତ୍ରଛାତ୍ରୀଙ୍କର ଆଗ୍ରହ ଜନ୍ମେ ନାହିଁ, ବିରେ ଦେଇଛି ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହିଁ, ସିରେ ଦେଇଛି ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଗୋଳମାଳ କରନ୍ତି, ନା ଏହି ପ୍ରଣାଳୀରେ ଶିକ୍ଷା କରି ହୁଏ ନାହିଁ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅବରୋହ ପ୍ରଣାଳୀ ବ୍ୟାକରଣର ଶିକ୍ଷାଦାନରେ ଅସୁବିଧା ହୋଇଥାଏ, କାହିଁକି ନା ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଜନ୍ମ ନାହିଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିବା ପ୍ରୟୋଗ ବୋଲି କହିବା। ମନେ ରଖିବେ, ମୂଲ୍ୟାଙ୍କନ ସୋପାନକୁ ଆମେ କହିବା ପ୍ରୟୋଗ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷାଦାନ କଲେ ଭାଷାର କି ଅସୁବିଧା ହୁଏ? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୋଇଥାଏ? କି ଅସୁବିଧା ହୁଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଭାଷା ଶୃଙ୍ଖଳା ବିହୀନ ହେବ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଅପସନ୍ ଏରେ ଦେଇଛି ଏଥିରେ ସୂତ୍ର ମୁଖସ୍ଥ କରି ଲୋପ ହୁଏ ନାହିଁ, ନା ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ, ନା ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ନା ସଂଜ୍ଞା ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧୀ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? କେଉଁ ଭାଷାରେ? ଓଡ଼ିଆ ନା ଓଡ଼ିଆ। ତ ଅପସନ୍ ନମ୍ବର ଏ ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଓଡ଼ିଆ ପିଲା, ନା ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲା, ନା ହିନ୍ଦୀ ଭାଷାଭାଷୀ ପିଲା, ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପିଲା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ? ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା କେତେ କେତେ କିଲୋମିଟର ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 3 କିଲୋମିଟର। ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ହେଉଛି 3 କିଲୋମିଟର। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାର? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 62 ପ୍ରକାର। ମନେ ରଖିବେ। ତ ନେକ୍ସଟ ଦେଖିବା, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି? ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଘରର ଭାଷା। ମନେ ରଖିବେ, ପିଲାଟି ଘରର ଭାଷା ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? କିପରି ଲାଗେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବିଦେଶୀ ଭାଷା ବୋଲି ଲାଗେ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ନୁହେଁ? ଆଦିବାସୀ ନା ମୁସଲମାନ ନା ଓଡ଼ିଆ ନା ଆଙ୍ଗ୍ଲୋ ଇଣ୍ଡିଆନ୍? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ right answer, Odia, option number C. ତ ନେକ୍ସଟ ଦେଖିବା, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? କାହିଁକି ପିଲାଟି ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ? ଅର୍ଥ ଅଭାବରୁ ନା ଆଗ୍ରହ ଅଭାବରୁ ନା ପାରିବାରିକ ସମର୍ଥନର ଅଭାବ ନା ଓଡ଼ିଆ ଭାଷା ଜ୍ଞାନର ଅଭାବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଆଗ୍ରହ ଅଭାବରୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାର ଭାଷା କ୍ଷେତ୍ରରେ କିଏ ଅସୁବିଧା ହୁଏ? ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ପିଲାର ଭାଷା କ୍ଷେତ୍ରରେ କିଏ ଅସୁବିଧା ହୁଏ? କିଏ ଅସୁବିଧା ହୋଇଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? କେଉଁ ଗୁଣ ଥିବା ଆବଶ୍ୟକ? ଅପସନ୍ ଏରେ ଦେଇଛି, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ନା ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବା, ନା ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ନା ଧୈର୍ଯ୍ୟ ହରାଇ ହତାଶ ହେବେ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବା। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ତ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି ରହିଛି? 9ଟି ରହିଛି, ମନେ ରଖିବେ। ତ ଭିତରୁ କେଉଁଟା ଗୋଟେ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଶୁଣିବା ଦେଇଛି, ବ୍ୟାକରଣ ସୂତ୍ର ଜାଣିବା ଦେଇଛି, ଲେଖିବା ଦେଇଛି, ପଢ଼ିବା ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବ୍ୟାକରଣ ସୂତ୍ର ଜାଣିବା। ଏଇଟା କିନ୍ତୁ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? କେଉଁ ସ୍ତରକୁ ଆସି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପିଲାର ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବା, ନା ପିଲାଟି କ'ଣ ପଢ଼ିବ ତା ବିଷୟରେ ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେକ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ତ ଶିକ୍ଷକ ପ୍ରଥମେ କ'ଣ କରିବେ ନା ପିଲାଟି କ'ଣ ଜାଣିଛି ତା ଜାଣିବା ପାଇଁ ଚେଷ୍ଟା କରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ମନେ ରଖିବେ, ଶୁଣିବା। ଶୁଣିବା ଦକ୍ଷତା ପ୍ରଥମେ ଚେଷ୍ଟା କରେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? କିପରି? ଅପସନ୍ ଏ ଦେଇଛି, ପିଲାଙ୍କ କଥାକୁ କେବଳ ଶୁଣିବେ, ନା ପିଲାଙ୍କୁ ପୁରାଣ କାହାଣୀ କହିବେ, ନା ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ନା ପିଲା କେବଳ କହିବେ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ କିପରି ଚିହ୍ନଟ କରିବା? କିପରି ଚିହ୍ନଟ କରିବା? ମନେ ରଖିବେ, ପଢ଼ିଲା ବେଳେ। ପଢ଼ିଲା ବେଳେ ଆମେ ଚିହ୍ନଟ କରିବା, ପଠନ ଦକ୍ଷତା ବେଳେ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? କେଉଁ ପଦ୍ଧତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଗଳ୍ପ ପଠନ ପ୍ରଣାଳୀ ପଦ୍ଧତି ଗ୍ରହଣ କରିବା, ଅପସନ୍ ନମ୍ବର ସି। ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଭାଷା ଶିକ୍ଷାର ତୃତୀୟ କୌଶଳଟି କିଏ? ଶୁଣିବା, ନା କହିବା, ନା ପଢ଼ିବା, ନା ଲେଖିବା? ତ ଆମର ପ୍ରାଥମିକ ସ୍ତରରେ ଚାରୋଟି ଦକ୍ଷତା ରହିଛି: ଶୁଣିବା, କହିବା, ପଢ଼ିବା, ଲେଖିବା, ଶ୍ରବଣ, କଥନ, ପଠନ, ଲିଖନ। ତ ତୃତୀୟ କୌଶଳଟା କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର୍? ପଢ଼ିବା ନା ପଢ଼ିବା। ତ ଏଇଟା ହେଉଛି ତୃତୀୟ କୌଶଳ। ପ୍ରଥମ ହେଇଗଲା ଶୁଣିବା, ଦ୍ୱିତୀୟ ହେଇଗଲା କହିବା, ତୃତୀୟ ହେଇଗଲା ପଢ଼ିବା, ଚତୁର୍ଥ ହେଇଗଲା ଲେଖିବା। Listening, speaking, reading, writing. ତ ନେକ୍ସଟ ଦେଖିବା, ଶ୍ରବଣ, କଥନ, ପଠନ ଓ ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ମନେ ରଖିବେ, ଲେଖିବା, ଲିଖନ କଷ୍ଟକର ହୁଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଲିଖନ ଦକ୍ଷତା ଅର୍ଜନ କରିବା ପାଇଁ ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? କାହିଁକି ହୋଇଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ, ତ ସେଥିପାଇଁ ଶିଶୁର ଲେଖିବାର ଟିକେ କଷ୍ଟ ହୋଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରଥମ ଶ୍ରେଣୀ। ମନେ ରଖିବେ, ପ୍ରଥମ ଶ୍ରେଣୀ। ତ ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ କ'ଣ? କ'ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହସ ଖେଳ। ତ ଏଇଟା ହେଉଛି ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାମ, ଆଉ ହସ ଖୁସି ହେଉଛି ଦ୍ୱିତୀୟ ଶ୍ରେଣୀର, ମନେ ରଖିବେ। ତ ନେକ୍ସଟ ଦେଖିବା, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? କେଉଁଥିରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ? କେଉଁଥିରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ବୋଧଜ୍ଞାନ ହାସଲ କରିବା। ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ କରିବା। ତ ନେକ୍ସଟ ଦେଖିବା, ଦୈନିକ ସମ୍ବାଦପତ୍ର ପାଠ କରିବା। ତ ଏଇଟା ଗୋଟେ କି ପ୍ରକାର ପଠନ? ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାର ପଠନ? ଏଇଟା ହେଉଛି ବ୍ୟାପକ ପଠନ, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁଟି ତାତ୍ତ୍ୱିକ ପଠନର କାମ ନୁହେଁ? ତାତ୍ତ୍ୱିକ ପଠନର କାମ କେଉଁଟା ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ ଦେଇଛି, କଠିନ ଶବ୍ଦର ବ୍ୟାଖ୍ୟା ଦେଇଛି, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଏଇଟା କିନ୍ତୁ ତାତ୍ତ୍ୱିକ ପଠନର କାମ ନୁହେଁ। ତ ନେକ୍ସଟ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏ ଦେଇଛି ସୌନ୍ଦର୍ଯ୍ୟବୋଧର ବିକାଶ ଦେଇଛି, ବିରେ ଦେଇଛି ରସବୋଧର ବିକାଶ ଦେଇଛି, ସିରେ ଦେଇଛି ବ୍ୟବହାରିକ ବ୍ୟାକରଣର ପ୍ରୟୋଗ ଦେଇଛି, ଶବ୍ଦ ଜ୍ଞାନର ଅଭିବୃଦ୍ଧି ଦେଇଛି। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? କ'ଣ ସୁବିଧା ହୁଏ?
ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନ ଭାବେ ଦୂର କରିଥାନ୍ତି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? କେଉଁ ଗୁଣର ବିକାଶ ଘଟିଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଚିନ୍ତା, ଚେତନା, କଳ୍ପନା ଏସବୁ ଗୁଣର ବିକାଶ ଘଟିଥାଏ, ମନେ ରଖିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? କେଉଁଥିରୁ ଆସିଛି? ଏଇଟା ହେଉଛି ଭାଗବତରୁ ଆସିଛି, ମନେ ରଖିବେ, ଭାଗବତରୁ ଆସିଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? କେତେ ପ୍ରକାର? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 62 ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ। ତ ନେକ୍ସଟ ଦେଖିବା, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ପଣ୍ଡିତ ଥିବାରୁ, ନା ସ୍ୱାଧୀନତା ସଂଗ୍ରାମ ଯୋଗୁଁ, ନା କବିତ୍ୱ ଯୋଗୁଁ, ନା ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ? କ'ଣ ପାଇଁ ଫେମସ୍ ରଘୁନାଥ ମୁର୍ମୁ? ମନେ ରଖିବେ, ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ, ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀ ଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷକ ପିଲାକୁ ଶିଖାଇବା, ନା ପିଲାଠୁ ପିଲାକୁ ଶିଖାଇବା, ନା ବାପା ମାଆଙ୍କ ପିଲାଙ୍କୁ ଶିଖାଇବା, ନା ପିଲା ଟ୍ୟୁସନ୍ ସାର୍ଙ୍କ ଠାରୁ ଶିଖିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ପିଲାଠୁ ପିଲାକୁ ଶିଖାଇବା। ତ ଏଇ ପ୍ରକ୍ରିୟାଟି ଭଲ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ଦୁର୍ବଳତାର ଚିହ୍ନଟୀକରଣ ଦେଇଛି, ବିରେ ଦେଇଛି ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ ଦେଇଛି, ସିରେ ଦେଇଛି ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ବାଧା ଦିଏ, ଡିରେ ଦେଇଛି ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାରମୂଳକ କାର୍ଯ୍ୟ। ଏଇଟା କିନ୍ତୁ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ କାହିଁକି? କାହିଁକି ରଖାଯାଏ ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50% କାହିଁକି? ଅପସନ୍ ଏରେ ଦେଇଛି ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥାଏ, ନା ଶିଶୁ ଲିଖିତ ପରୀକ୍ଷା ଚାହେଁ ନାହିଁ, ନା ଶିଶୁ ଲିଖିତ ପରୀକ୍ଷା ପାଇଁ ସମୟ ନଥାଏ, ନା ଶିଶୁର କଥନ ଶକ୍ତିର ବିକାଶ ହୋଇଥାଏ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶିଶୁର ଲିଖନ ଦକ୍ଷତାର ବିକାଶ ଘଟିନଥିବାରୁ, ମନେ ରଖିବେ। ତ ସେଥିପାଇଁ ପ୍ରଥମ ଶ୍ରେଣୀର ଶିଶୁ ଭାଷା ସାହିତ୍ୟରେ 50% ମୌଖିକ ରଖାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ରବଣ ଓ ପଠନ ଯୋଗୁଁ, ମନେ ରଖିବେ। ଆଉ କଥନ ଓ ଲିଖନ ଯୋଗୁଁ ହୋଇଥାଏ, ଶିଶୁର ଭାବ ପ୍ରକାଶନ ଦକ୍ଷତା ଯୋଗୁଁ ହୋଇଥାଏ, ମନେ ରଖିବେ। ତ ନେକ୍ସଟ ଦେଖିବା, ଗୋଟିଏ ଦ୍ୱିତୀୟ ଶ୍ରେଣୀର ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? ଦ୍ୱିତୀୟ ଶ୍ରେଣୀର ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? କେତେ ଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, 40% ଥାଏ। ଆଉ ପ୍ରଥମ ଶ୍ରେଣୀରେ 50% ଆଉ ଦ୍ୱିତୀୟ ଶ୍ରେଣୀରେ 40% ମୌଖିକ ରଖାଯାଇଥାଏ। ଆଉ ସପ୍ତମ ଶ୍ରେଣୀର କେତେ କେତେ ପରସେଣ୍ଟ ଥାଏ ମୌଖିକ ପରୀକ୍ଷା? ମନେ ରଖିବେ, 10% ଥାଏ ସପ୍ତମ ଶ୍ରେଣୀରେ। ତ ନେକ୍ସଟ ଦେଖିବା, ବନ୍ଧନୀ ମଧ୍ୟରୁ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀଙ୍କୁ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୋଇଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶବ୍ଦ ଜ୍ଞାନ ଶକ୍ତି ଜ୍ଞାନକୁ ପରୀକ୍ଷା କରାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ?
ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଉତ୍ତମ ହସ୍ତାକ୍ଷର ଲିଖନ, ନା ଶୁଦ୍ଧ ଉଚ୍ଚାରଣ, ନା ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ, ନା ଅକ୍ଷରର ଆକୃତି ଉପରେ ଜ୍ଞାନ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଶୁଦ୍ଧ ଉଚ୍ଚାରଣର ଆବଶ୍ୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? କେଉଁ କାରଣରୁ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? କେଉଁ ଅଙ୍ଗଟି ନିହାତି ଆବଶ୍ୟକ ତ, ଥ, ଧ, ଧ, ନ ପାଇଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଛାମୁ ଦାନ୍ତ ନିହାତି ଆବଶ୍ୟକ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ପଢ଼ିବା ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପଠନ କେତେ ପ୍ରକାର? ପଠନ କେତେ ପ୍ରକାର? କେତେ ପ୍ରକାର? ମନେ ରଖିବେ, ଦୁଇ ପ୍ରକାର। ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଏ? ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? କେଉଁଥିପାଇଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ବ୍ୟାପକ ପଠନ ଉଦାହରଣ କେଉଁଟି? ବ୍ୟାପକ ପଠନ ଉଦାହରଣ କେଉଁଟି? ଅପସନ୍ ଏ ଦେଇଛି କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ନା ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନ କାହାକୁ କହିବା? କାହାକୁ କୁହାଯାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। ତ ତାକୁ ଏଇଟା ହେଉଛି ଉଚ୍ଚ ପଠନ, ଅପସନ୍ ନମ୍ବର ଡି। ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା ହେଉଛି ଉଚ୍ଚ ପଠନ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ନା ଶୁଦ୍ଧ ମାଧ୍ୟମରେ ପଠନ, ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଏଇଟା କିନ୍ତୁ ଆନନ୍ଦଦାୟକ ପଠନ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କହିବା? କାହାକୁ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବର୍ଣ୍ଣରୁ ସେଇ ବର୍ଣ୍ଣ ଚିହ୍ନଟ କରିବା। ଏଇଟା କିନ୍ତୁ ବର୍ଣ୍ଣନାକ୍ରମିକ ପଦ୍ଧତି ନୁହେଁ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? କାହା ଉପରେ? ମନେ ରଖିବେ, ସ୍ପଷ୍ଟ ଉଚ୍ଚାରଣ ଉପରେ ଗୁରୁତ୍ୱ ଦେବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ନା ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ନା ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ନା ଥରେ ବଡ଼ ପାଟିରେ ପଢ଼ି ତାପରେ ଅର୍ଥକୁ ବୁଝାଇବା? ନୀରବ ପଠନରେ ପାଠକ କ'ଣ ନା ଉଚ୍ଚାରଣ ନକରି ମନେ ମନେ ପଢ଼ିବା ହେଉଛି ନୀରବ ପଠନ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? କେଉଁଥିପାଇଁ? ମନେ ରଖିବେ, ଅର୍ଥବୋଧ ପାଇଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? କେଉଁଠି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପାଠାଗାରରେ ଦେଖାଯାଇଥାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ?
ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବାକ୍ ଯନ୍ତ୍ରରେ ଦୋଷ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବାରମ୍ବାର ଭୁଲ କରୁଥିବା ଶବ୍ଦଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବାକ୍ ଯନ୍ତ୍ରରେ ଅସୁବିଧା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଲିଖନ କାହାକୁ କୁହାଯାଏ? ଲିଖନ କାହାକୁ କହିବା? ଅନ୍ୟର ଲେଖାକୁ ଦେଖି ଲେଖିବା, ନା ବହିରୁ ପଢ଼ି ଲେଖିବା, ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ନା ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା। ଏଇଟା ହେଉଛି ଲିଖନ, ତାକୁ ଲିଖନ କହିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କେଉଁ ଦୁଇଟି କୌଶଳକୁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଶ୍ରବଣ କଥନ, ଶୁଣିବା, କହିବା, ଏ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦେବା ଉଚିତ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, କଥିତ ଭାଷା। ମନେ ରଖିବେ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କଥିତ ଭାଷା ଦକ୍ଷତା ଅର୍ଜନ କରିଥାଏ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ସମ୍ପର୍କ ନୁହେଁ? ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ସମ୍ପର୍କ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଏଇଟା କିନ୍ତୁ ମାତୃଭାଷା ଶିକ୍ଷାଦାନର ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? କେଉଁଟି ଅଧିକ ଉପଯୋଗୀ? କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଲିଖନର ଅଭ୍ୟାସ ଅଧିକ ଉପଯୋଗୀ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି ରହିଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, 9ଟି ରହିଛି, ମନେ ରଖିବେ। ତ ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ନା ଆଞ୍ଚଳିକ ଭାଷା, ନା ପାରିବାରିକ ଭାଷା, ନା କଥିତ ଭାଷା? ମନେ ରଖିବେ, ପୁସ୍ତକର ଭାଷା ନୁହେଁ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ତ ପୁସ୍ତକର ଭାଷା ଫଳପ୍ରଦ ନୁହେଁ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କ କେଉଁଟା ନୁହେଁ? ପ୍ରାକ୍ ଲିଖନର କାର୍ଯ୍ୟକ୍ରମର ସମ୍ପର୍କ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ଏଇଟା କିନ୍ତୁ ପ୍ରାକ୍ ଲିଖନ କାର୍ଯ୍ୟକ୍ରମର ସମ୍ପର୍କ ନୁହେଁ। ତ ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? କେଉଁଟି ଆବଶ୍ୟକ? ମନେ ରଖିବେ, ବନାନ ଖେଳର ଆବଶ୍ୟକ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ନା ପ୍ରବୀଣତା ପରୀକ୍ଷଣ, ନା ଲବ୍ଧଜ୍ଞାନ ପରୀକ୍ଷଣ, ନା ସାମଗ୍ରିକ ମୂଲ୍ୟାୟନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ପ୍ରବୀଣତା ପରୀକ୍ଷଣ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗକୁ ଆମେ ଜାଣିପାରିବା ନାହିଁ? ମନେ ରଖିବେ, ବୈଜ୍ଞାନିକ ପରୀକ୍ଷଣକୁ ଆମେ ଜାଣିପାରିବା ନାହିଁ। ତ ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ମନେ ରଖିବେ, ଶ୍ରୁତି ଦୋଷ ଥିଲେ, ଶ୍ରୁତି ଦୋଷ ଥିଲେ ଶିଶୁଟି କଥା କହିପାରେ ନାହିଁ। ତ ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, NCF 5ର ଫୁଲ୍ ଫର୍ମ କ'ଣ ହେବ? NCF 5ର ପୁରା ନାମ କ'ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, National Curriculum Framework ହେବ। ମନେ ରଖିବେ, option number D, National Curriculum Framework, option number D। ତ ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ମନେ ରଖିବେ, ଦୁଇ ଭାଗରେ। ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ।
ତ ନେକ୍ସଟ ଦେଖିବା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଆମେ କହିବା ତାତ୍ତ୍ୱିକ ପଠନ ବୋଲି କହିବା। ତାତ୍ତ୍ୱିକ ପଠନ କୁହାଯାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ମନେ ରଖିବେ, ସ୍ୱଶିକ୍ଷଣ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? କେଉଁଟି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବ୍ୟାପକ ପଠନ ଶିଶୁ ପାଇଁ ଆନନ୍ଦଦାୟକ। ତ ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? କେଉଁଟା ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଗଭୀର ରସାନୁଭୂତି ନୁହେଁ। ତ ନେକ୍ସଟ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣ ପ୍ରୟୋଗ। ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ। ତ ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ମନେ ରଖିବେ, 22ଟି। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁ ଭାଷାରେ କି ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି କହିବା।